ସରିଲା ବିଧାନସଭା ଶୀତ ଅଧିବେଶନ। 20 ଦିନ ପୂର୍ବରୁ ସରିଲା ବିଧାନସଭାର ଶୀତ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏ ବିଧାନସଭା ମୁଲତବୀ ଘୋଷଣା କଲେ ବାଚସ୍ପତି। ଡିସେମ୍ବର 31 ଯାଏଁ କାର୍ଯ୍ୟଦିବସ ନିର୍ଘଣ୍ଟ ହୋଇଥିଲା। ଚଳିତ ବିଧାନସଭାରେ ମାତ୍ର 12ଟି କାର୍ଯ୍ୟଦିବସ ଅନୁଷ୍ଠିତ ହୋଇଥିଲା। ଠିକାଦାର ନିର୍ମାଣ ସଂସ୍ଥା ମଧୁ ଚନ୍ଦ୍ରିକା ଘଟଣା, ଆଉ 5 ଦିନ ରିମାଣ୍ଡରେ ଯିବେ ତିନି ଅଭିଯୁକ୍ତ। 3 ଦିନ ରିମାଣ୍ଡ ଶେଷ ହେବା ପରେ ଆଜି ହାଜର କରାଯାଇଥିଲା କୋର୍ଟରେ। ପୁଣି 10 ଦିନ ରିମାଣ୍ଡ ଆବେଦନ କରାଯାଇଥିଲା। ହେଲେ 5 ଦିନ ପାଇଁ ଅନୁମତି ଦେଲେ କୋର୍ଟ। ଫଳରେ ପୁଣି ଜେରା କରିବ ସିବିଆଇ। ଇଡି ମଧ୍ୟରେ ସିବିଆଇକୁ ସହଯୋଗ କରିବାକୁ ଆସିଛନ୍ତି IT team. December 31ରୁ ଆରମ୍ଭ ହେବ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଶିକ୍ଷା ଉଦ୍ଦେଶ୍ୟରେ ଏହି ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ସହିତ ମାଧୋ ସିଂଙ୍କ ଦିବସରେ ତାଙ୍କ ଜନ୍ମସ୍ଥାନ ବରଗଡ଼ରୁ ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାମ୍ବାଦିକଙ୍କ ପାଇଁ ସ୍ୱର ଉଠାଇଲେ ବିଧାୟକ। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମାରେ ପିତାମାତାଙ୍କୁ ସଂଯୋଗ କରାଯାଉ ବୋଲି ଶୂନ୍ୟକାଳରେ ଦାବି ରଖିଛନ୍ତି ବିଧାୟକ ଗୌତମ ବୁଦ୍ଧ ଦାସ। ପୂର୍ବରୁ ସ୍ୱାସ୍ଥ୍ୟ ବୀମା ପାଇଁ 5 ଲକ୍ଷ ଯାଏ ସୀମା ରହିଛି। ହେଲେ ଏଥିରେ ସେମାନଙ୍କ ବାପା ମାଙ୍କୁ ସାମିଲ କରାଯାଇନାହିଁ, ଯାହା ହେବା ଉଚିତ ବୋଲି ସେ ଦାବି କରିଛନ୍ତି। ଛତିଶଗଡ଼ ବିଜାପୁରରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏହି ଏନକାଉଣ୍ଟରରେ ଜଣେ ନକ୍ସଲ ନିପାତ ହୋଇଥିବା ବେଳେ ଘଟଣାସ୍ଥଳରୁ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ଅନ୍ୟପଟେ ନକ୍ସଲ ଆଇଇଡି ବିସ୍ଫୋରଣରେ ଦୁଇ ଜଣ ଯବାନ ଆହତ ହୋଇଥିବା ସୂଚନା। ଅଶାନ୍ତ ବଙ୍ଗୋପସାଗର, ପଛକୁ ପଛ ଆସୁଛି ଲଘୁଚାପ। ଗୋଟେ ଲଘୁଚାପ ଯିବା ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାଦନ ନିକୋଲସ। ବର୍ତ୍ତମାନ ସଦୃଶ ଲଘୁଚାପର ରୂପ ନେଇଛି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଦୀଘାରେ ତିଆରି ଚାଲିଛି ଭବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର। ସମୁଦ୍ର କୂଳରେ ତିଆରି ଚାଲିଥିବା ଏହି ଭବ୍ୟ ମନ୍ଦିର ଆଗାମୀ ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା କରାଯିବ। ବିଶିଷ୍ଟ ଅତିଥିଙ୍କ ଗହଣରେ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିସହ ରଥଯାତ୍ରା ମଧ୍ୟ ଆୟୋଜନ କରାଯିବ। ଏନେଇ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭାରସାମ୍ୟ ହରାଇ ବିଲକୁ ଓଲଟିଲା ଲକ୍ଷ୍ମୀ ବସ୍। ଦୁର୍ଘଟଣାରେ ତିନି ଜଣ ଆହତ। ଗଞ୍ଜାମ କବିସୂର୍ଯ୍ୟନଗର ଥାନାର ମହାନପଲ୍ଲୀ ଗ୍ରାମ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ରେ 10 ଜଣ ଯାତ୍ରୀ ରହିଥିବା ସୂଚନା।